ମୁଁ ଡକ୍ଟର ମନୁଏତ ରଥ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖବର ନେଇ ଆସିଛି। ଏହି ଖବରଟି ଆଜିର ସମାଜ ପେପରରେ ବାହାରିଛି। ଆମେ ଏବେ ଜାଣିବା ଏହି ଖବରଟି ଗାଡ଼ି ପାଇଁ କେତେ ଜରୁରୀ। ଆମ ଘରେ ଯେଉଁ ଥିବା ଗାଡ଼ି ପାଇଁ ଏହା ନିହାତି ଜରୁରୀ। ତାହେଲେ ଏବେ ଦେଖିବା ଆମେ କ'ଣ ଅଛି ଏଥିରେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ, ଏହା ଗାଡ଼ି ପାଇଁ କାହିଁକି ଆବଶ୍ୟକ, ତାହା ଆମେ ଏହି ନ୍ୟୁଜ୍ଟିକୁ ପଢ଼ିଲା ପରେ ଜାଣିପାରିବା। ଆଜିଠୁ ଅନଲାଇନରେ ଆବେଦନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆସନ୍ତାକାଲିଠାରୁ www.sim.inରେ ଆବେଦନ କରିହେବ। ଗାଡ଼ିର ବୀମା କିମ୍ବା କୌଣସି ପ୍ରକାର ଚାଲାଣ ବକେୟା ଥିଲେ ମଧ୍ୟ ଆବେଦନ କରିହେବ। ପୁରୁଣା ନମ୍ବର ପ୍ଲେଟ୍ ଭଳି ଏହାକୁ ସହଜରେ ଟାମ୍ପରିଂ କରିହେବ ନାହିଁ। ରାସ୍ତାରେ ଲାଗିଥିବା କ୍ୟାମେରା ଏହି ନମ୍ବର ପ୍ଲେଟ୍କୁ ସହଜରେ ପଢ଼ିପାରିବ। ଫଳରେ ଅପରାଧ ଘଟାଇ ଚାଲିଯାଉଥିବା ଗାଡ଼ି ଓ ଚାଳକଙ୍କୁ ସହଜରେ ଏହା କ'ଣ କରିବ? ସହଜରେ ଚିହ୍ନଟ କରିହେବ। ପରିବହନ ବିଭାଗ ଦ୍ୱାରା ଅନୁମତିପ୍ରାପ୍ତ ସଂସ୍ଥା ହିଁ କେବଳ ଏହି ନୂଆ ନମ୍ବର ପ୍ଲେଟ୍ ଦେଇପାରିବେ। ତାହେଲେ କେଉଁମାନେ ଏହି ନୂଆ ନମ୍ବର ପ୍ଲେଟ୍ ଦେଇପାରିବେ? ପରିବହନ ବିଭାଗ ଦ୍ୱାରା ଅନୁମତିପ୍ରାପ୍ତ ସଂସ୍ଥା ହିଁ କେବଳ ଏହି ନୂଆ ନମ୍ବର ପ୍ଲେଟ୍ ଦେଇପାରିବେ। ବାହାରେ ବସି ନମ୍ବର ପ୍ଲେଟ୍ ବନାଉଥିବା ସଂସ୍ଥା ଏହା ଦେଇପାରିବ ନାହିଁ। ତାହେଲେ ଏବେ ଜାଣିବା ଆଉ କ'ଣ ଅଛି ଏଇ ବିଷୟରେ। ମୋଟର ସାଇକେଲ ପାଇଁ ଏହା କେତେ ଟଙ୍କା ଏବଂ ଭାରୀ ଯାନ ପାଇଁ କେତେ ଟଙ୍କା, ଅଟୋ ପାଇଁ କେତେ ଟଙ୍କା, କାର୍ ପାଇଁ କେତେ ଟଙ୍କା, ଏବେ ଆମେ ଜାଣିବା। ମୋଟର ସାଇକେଲ ପାଇଁ 320ରୁ 380 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ଅଟୋ ପାଇଁ 350ରୁ 400 ଟଙ୍କା, କାର୍ ପାଇଁ 590ରୁ 700 ଏବଂ ଭାରୀ ଯାନ ଲାଗି 600ରୁ 800 ଟଙ୍କା ଦେବାକୁ ପଡ଼ିବ। ପ୍ରକାଶ ଥାଉ କି, କେନ୍ଦ୍ରୀୟ ମୋଟରଯାନ ଆଇନ 1989 ଅନୁସାରେ ଏଣିକି ସବୁ ଗାଡ଼ିରେ ଏଭଳି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହୋଇଛି। 2022 ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ, କେବେ ସୁଦ୍ଧା ଏହା ଲଗାଇବା ଦରକାର? 2022 ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ତାହେଲେ କେତେ ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ? ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକରଣ ହୋଇଥିବା ଯାନରେ high security number plate ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଗାଡ଼ି ମାଲିକଙ୍କୁ ଅନ୍ୟୁନ 3 ମାସ ସମୟ ଦିଆଯିବ। କେତେ ସମୟ ଦିଆଯିବ ତାହେଲେ? 3 ମାସ ସମୟ ଦିଆଯିବ। ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଥିବା ବେଳେ ପୁରୁଣା ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ତାହେଲେ କ'ଣ ପାଇଁ କରାଯାଇଛି ବାଧ୍ୟତାମୂଳକ? ପୁରୁଣା ଗାଡ଼ି ପାଇଁ ମଧ୍ୟ ଏହା ବାଧ୍ୟତାମୂଳକ କରାଯାଇଛି। ଏହି ପ୍ଲେଟ୍ ଗାଡ଼ିରେ କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଓ ସ୍ୱୀକୃତିପ୍ରାପ୍ତ ଡିଲର ଲଗାଇ ପାରିବେ। ତାହେଲେ କେଉଁମାନେ ଲଗାଇ ପାରିବେ? ଏହି ପ୍ଲେଟ୍ କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଓ ସ୍ୱୀକୃତିପ୍ରାପ୍ତ ଡିଲର ଲଗାଇ ପାରିବେ। ସେଥିପାଇଁ ଅନଲାଇନରେ ଦେୟ ଦେବାକୁ ପଡ଼ିବ। ତାହେଲେ ଏହା ହିଁ ହେଉଛି ବଡ଼ ଖବର। ତେଣୁ ଏହା ଆପଣମାନଙ୍କ ଗାଡ଼ି ପାଇଁ ନିହାତି ଜରୁରୀ। ତେଣୁ ଏ ନମ୍ବର ପ୍ଲେଟ୍କୁ ନିଶ୍ଚୟ ଗାଡ଼ିରେ ଲଗାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ ଏତିକି। Thank you.